ବାବୁ, କ'ଣ ସିକ୍ୟୁରିଟି ଅବସ୍ଥା ଏଠି କଟକରେ?
ଦେଖନ୍ତୁ, ସବୁଆଡ଼େ ଥିଲେ ଏଠି ହେଉଛନ୍ତି କ'ଣ, ଏଠି ଏସ୍ସିବିର ସମସ୍ତେ ଦରକାର ଜାଣି ଯାଇଛନ୍ତି। ସିକ୍ୟୁରିଟି ଗାର୍ଡ଼ ସିଏ ବି ଜାଣି ଯାଇଛନ୍ତି। ତାଙ୍କୁ ଯଦି ତୁମେ ଗୋଟେ ଆପ୍ରନ୍ ପିନ୍ଧେଇଦେବ, ସିଏ ବି ଡକ୍ଟର ହେଇଯିବେ। ମାନେ ସିଏ ବି ସବୁ କହୁଛନ୍ତି, ଏ ରୋଗ ଏଇଟା କର, ସେଟା କର, ଏ ଡିପାର୍ଟମେଣ୍ଟକୁ ଯାଅ, ସେ ଡିପାର୍ଟମେଣ୍ଟକୁ ଯାଅ। ମୁଁ ଗୋଟେ ମେଡ଼ିକାଲ ଅନୁମତି ଦେଉଛି। ମୁଁ ଗୋଟେ ଡକ୍ଟର କହିଲା, ନାଇଁ ତମେ ରୁହ, ତମେ ସଇଲେ ଯିବ। ଗୋଟେ ହେଉଛନ୍ତି କ'ଣ, ମାନେ ସିକ୍ୟୁରିଟି ଟାଇପ୍ର ଫୋର୍ଥ ଲେଭେଲ୍ କର୍ମଚାରୀ, ସିଏ ଆସିଲା, ସାଲାଇନ୍ ଫାଲାଇନ୍ ଖୋଲିଦେଲା, ସିଏ କହୁଛି କିଛି ଦରକାର ନାହିଁ, ତମେ ପଳାଅ।
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ମାମୁଙ୍କ ଦେହ ଟିକେ ଖରାପ ଥିଲା, ଆସିଥିଲୁ କଟକ ମେଡ଼ିକାଲ। 3 ଦିନ ହେଲା ସାଙ୍ଗମାନେ ଦୌଡ଼ୁଛୁ, ଏ ଟେଷ୍ଟ କର, ସେ ଟେଷ୍ଟ କର, ଇଆଡ଼େ ଯାଅ, ସାଡ଼େ ଯାଉ। ବାବୁ ବି ଅଛନ୍ତି ଆମ ସାଙ୍ଗରେ।
ପୁରା ମାନେ କଳା କାଠ ପଡ଼ିଗଲୁଣୁ।
ଆଉ ସତ କଥା, ସିଚୁଏସନ୍ ହେଉଛି କଟକ ମେଡ଼ିକାଲ
ଖାଲି ଏଇ ବୋଟଲ ସାହା ଭରସା।
ପାଣି ବୋଟଲ।
ଖାଦ୍ୟ ଖାଇବାକୁ ବି ଇଚ୍ଛା ହଉନି, ଏଇ ବୋଟଲ ହିଁ ସାହା ଭରସା, ଆଉ କିଛି ଇଚ୍ଛା ନାହିଁ।
ମାନେ କଟକ ମେଡ଼ିକାଲ ସିଚୁଏସନ୍, ଜଣେ 2 ଦିନ ଏମିତି ବୁଲିବ, 3 ଦିନ ବେଳକୁ ପଳେଇବ ଘରକୁ ଛା ନାଇଁ?
ହଁ।
ଛାଁ ରାଗିକି କହିବ, ହେ ମୁଁ ଯାଉଛି, ମଲେ ପଛେ ମରିବେ, ମେଡ଼ିକାଲରେ ବୁଲିବିନି। ଏଇଟା ହେଉଛି କାଜୁଆଲିଟି ନାଇଁ?
ହଁ।
ଏଇଠି ସବୁ ପେସେଣ୍ଟ ଦେଖିବୁ, ଏଠି ଟିକେ ଠିଆ ହେବା 2 ମିନିଟ୍।
ହଁ।
ଚାଲ ଭିତରେ ଠିଆ ହେବା, ଖାଲି ଦେଖିବୁ କୋଉଭଳିଆ ପେସେଣ୍ଟ ଆସିବେ। ସାଙ୍ଗମାନେ, ଏଇଟା ହେଉଛି କାଜୁଆଲିଟି କଟକର। ବାପାରେ, ମାନେ ଏଇଟା କୋଉ ଡିପାର୍ଟମେଣ୍ଟ ତୋର?
ଏଇଟା ହେଉଛି କ'ଣ, ଆଞ୍ଚଳିକ ନିଦାନ କେନ୍ଦ୍ର। ସିଟି ସ୍କାନ୍, MRI ସବୁ হয় ଏଇଠି।
ଏଇଠି ସବୁ ନାଇଁ?
ହଁ।
ତ ସାଙ୍ଗମାନେ, ଆମେ ଏଇ ବସିଛୁ ଏବେ ଏସି ଭିତରେ। ବାବୁ, କ'ଣ ସବୁ ଏଠି ପରିସ୍ଥିତି ଟିକେ କହିଲ?
ପରିସ୍ଥିତି ଭାରି ଜଟିଳ। କେତେ କ'ଣ କରିବୁ? ଖାଲି ସମସ୍ତେ କହୁଛନ୍ତି ଏଠୁ ବାହାର, ଏଠୁ ବାହାର। ସବୁଠାରୁ ଆଜ୍ଞା ଅଧିକା ଦୁଃଖ ଲାଗୁଛି କ'ଣ କହିଲେ, ଡକ୍ଟର ଚାମ୍ବରରେ ବସିଲା ବେଳକୁ ସିଏ ପୁରା ଚିଲ୍ ଏସି ରଖିକିରି ପୁରା ମାନେ ଯେମିତି ହେମାଳ ଭଳିଆ, ମାନେ ଶୀତ ଦିନ ଭଳିଆ ଲାଗୁଛି। ବାହାରି ପଡ଼ିଲା ବେଳକୁ ଏ ବାହାର, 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 ପୁରା ମାନେ ସବୁ ଚଲେଇଛନ୍ତି ପୁରା ଯାତ୍ରା। ଏ ଯୋଉ ଏଠି ସିକ୍ୟୁରିଟି ମାନେ ବି ତାଙ୍କର ବି ପାୱାର, ମାନେ ସିଏ ଭାବୁଛନ୍ତି ସିଏ ଗୋଟେ ଗୋଟେ ମାନେ ଡକ୍ଟର ନୁହଁ, ସେ ପ୍ରଫେସର ଗୋଟେ ଗୋଟେ ଭାବୁଛନ୍ତି।
ତାଙ୍କୁ ଗୋଟେ
ହଁ, ତାଙ୍କୁ ଖାଲି ଗୋଟେ ଷ୍ଟେଥୋସ୍କୋପ ଦେଇ ଆପ୍ରନ୍ ପିନ୍ଧେଇ ଦେଲେ ସିଏ ଅଧା ଲୋକଙ୍କୁ ବିଦା କରିଦେବେ ଗେଟ୍ ପାଖରୁ ଦେଖିକିରି। କ'ଣ କହିବୁ, ଏମିତି ଆସିକିରି ଏଇ ବାହାରେ ବସିଛୁ। ଇଏ କହୁଛି ଏଠିକି ଯାଅ, ସିଏ କହୁଛି ସେଠିକି ଯାଅ। ଏଇ ଦେଖ, ଏପଟ ଗେଟ୍ରେ ତମେ ଏକ୍ସରେ କରିବ, ଏକ୍ସରେ ସେପଟ ଗେଟ୍ରେ ବି ଅଛି। ଷ୍ଟାମ୍ପ ମାରିବାକୁ ଯିବ ଗୋଟେ 1.5 କିଲୋମିଟର ସେପଟ ଗେଟ୍କୁ।
ଥରେ ଚାରିଥର ଜଣେ ଏକଡ଼ ଗେଟ୍ ସେକଡ଼ ଗେଟ୍ ଆଇଲା ବେଳକୁ
ବେହୋସ ହେଇ ପଡ଼ିଯିବ, ମରିଯିବ। ସିଟି ସ୍କାନ୍ କହୁଛନ୍ତି 24 ଘଣ୍ଟା ଗଲା, କେତେବେଳେ କହୁଛି 3ଟାରେ ଆସ, କିଏ କହୁଛି ଇଏରେ ଆସ। ଏମିତି ସବୁ ମାନେ ଚାଲି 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 ମାନେ ଆଉ ଗୋଟେ ତମ ବଡ଼ ମେଡ଼ିକାଲ ହେଇଛି, ସବୁଦିନ ତମେ ଡିପାର୍ଟମେଣ୍ଟ ଓପିଡ଼ି ଖୋଲା ରଖିବନି। ନ୍ୟୁରୋଲୋଜି 3 ଦିନ, ଏଣ୍ଡୋସ୍କୋପି 3 ଦିନ, 3 ଦିନ, 3 ଦିନ। କ'ଣ ଇଏ କଟକ ମାନେ ଓଡ଼ିଶାର ବଡ଼ ମେଡ଼ିକାଲଟି ଇଏ।
କ'ଣ ବାବୁ ଚାଲିଛି?
କ'ଣ ଚାଲିଛି? କିନ୍ତୁ ଏ ଭଲ ଗୋଟେ ଲୋକ ଭଲ ଭଲ ହେଇ ଯାଉଛନ୍ତି, ଭଲ ଭଲ ମେସିନ୍ ଅଛି, ଭଲ ଯାହା କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ଭଲ ସୁବିଧା ହେଲେ ଭଲ ହେବ।
ତ ସାଙ୍ଗମାନେ, 3 ଦିନ ଭଳି ଆଜି 4 ଦିନ, ଚତୁର୍ଥ ଦିନ ପଡ଼ିଛି।
ଦିନ ହବ।
ହେଲେ ଆଜି ଆମେ ଆସିଛୁ ବାବୁଙ୍କ କାମରେ। ମାମୁଁ ତ ସେକଟେ ଅଛନ୍ତି, ହେଲେ ବାବୁଙ୍କ କାମରେ ଆଜି ଆମେ ଏଇ ଏକ୍ସରେ ରିପୋର୍ଟ ଧରି
ସେ ମୁଁ ଆଉ ଜଣଙ୍କର
ଛିନ୍ ଛିନ୍ ହଉଛନ୍ତି କଟକ ମେଡ଼ିକାଲ ସାରା।
ଆରେ ମୁଁ କହୁଛି ଆମ କାମ ମୁଁ ଏକା କରିବି, ବାବୁ ମୋ ସହିତ ଦୌଡୁଛନ୍ତି। ମୁଁ ଦୌଡ଼ି ଗଲା ବେଳକୁ ଏଇ ମୋ ସହିତ ଦୌଡୁଛନ୍ତି।
ଏଇ ମେଡ଼ିକାଲ ପରିସ୍ଥିତି ଯାହା ହଉ, ଜଣେ ଭାଇ ଦେଖାହେଲେ, ତାଙ୍କୁ ଟିକେ ହେଲ୍ପ ହେଇଗଲା।
ଗୋଟେ ଭାଇ ଆସିଛନ୍ତି, ତାଙ୍କ ଗୋଡ଼ ଗୋଟେ କାମ କରୁନି, ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକ। ସିଏ ଆମକୁ ଆସି ପଚାରିଲେ, କହିଲେ ଜେର ପ୍ରିଣ୍ଟ ଆଉଟ୍ କୋଉଠି ହବ? ଆମେ କହିଲେ ସିକ୍ୟୁରିଟି ପଚାର। ପ୍ରିଣ୍ଟ ଆଉଟ୍ ଆମେ ଜାଣିଛୁ ଏଠି ପାଖାପାଖି ନାହିଁ, ଏଇ ସେପଟ ମାନେ ମଙ୍ଗଳାବାଗ ଗେଟ୍ରେ ଅଛି, ରାଣୀହାଟ ଗେଟ୍ରେ ପ୍ରିଣ୍ଟ ଆଉଟ୍ ନାହିଁ, ଖାଲି ଜେରକ୍ସ ଅଛି। ଆମେ ତାଙ୍କ ପାଖକୁ ଗଲୁ। ତାପରେ ଗଲୁ, ତାଙ୍କ ସ୍ତ୍ରୀଙ୍କର ଏଇ ଯେଉଁ RI exam ହେଇଥିଲା, ତା ଲାଗି ଆଜି ହ୍ୟାଣ୍ଡିକ୍ୟାପ୍ ତାଙ୍କ ସ୍ତ୍ରୀଙ୍କର କାନ ଲାଗି ଅଛି। ସିଏ ତାଙ୍କୁ ନେଇକରି ଗଲୁ ସେପଟ ଗେଟ୍। ସେ ଫାଷ୍ଟ ଡରିଗଲେ, ମାନେ କାଳେ ଆମକୁ କିଡ଼ନାପ୍ କରିଦେଉଛନ୍ତି। ତାପରେ ଦେଖିଲେ ଯେତେବେଳେ ସେ ନିଜ ପରିଚୟ ଦେଲେ, ସେ ନିଜେ ଏମ୍ସରେ ଅଛନ୍ତି। କହିଲେ ତମର ଯେତେବେଳେ ଏମ୍ସରେ ଦରକାର ପଡ଼ିବ, ମୋତେ ଫୋନ୍ ନମ୍ବର ନିଅ, ତ ଡାକିବ, ମୁଁ ଆସିକିରି ସବୁ ତମର କାମ କରିବି।
ଯାହା ଗୋଟେ ଖୁସି ଲାଗିଲା ଆଉ ନାଇଁ?
ଯାହା ହଉ, କାଲି ବି ଆମେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଲା ଆମ ସହିତ ଏଇ ଏସ୍ସିବିରେ। ସିଟି ସ୍କାନ୍ ଆମେ କରୁଥିଲୁ, ଆମ ରାତି 10ଟା ଭିତରେ ଆମକୁ, ଯେହେତୁ ଏଇଠି ରହୁଛୁ, 8:30 ବେଳେ ଆସିଲୁ, 9ଟା ଭିତରେ କରି 10ଟା ଭିତରେ ରିପୋର୍ଟ ମିଳିଗଲା। 9ଟା ବେଳେ ମୁଁ ବସିଛି ସାଇଡ଼୍ରେ, ଗୋଟେ ସ୍ତ୍ରୀ ଲୋକ ଆସିଲା, ତା ଆଖି ଏତିକି ଗୋଟେ ଅନ୍ଧ ଆଖିଟା, ଅନ୍ଧ ଆଖି। ତାପରେ ସିଏ ହେଉଛନ୍ତି କ'ଣ, ତା ବାପାକୁ ଧରି ଯାଇଛି, ତା ବାପାକୁ 80 ବର୍ଷ। ସେ ସ୍ତ୍ରୀ ଲୋକଟା ବାହା ହେଇଛି, ତା ସ୍ୱାମୀଟା ଘୋଡ଼ା ଘୋଡ଼ା ମଦୁଆ। ସେ ସ୍ତ୍ରୀ ଲୋକ ନିଜେ, ସେ ଦି ଭଉଣୀ, ବଡ଼ ଭଉଣୀ ଆସିଥିଲା, 4 ଦିନ ରହିଥିଲା, ଏ ସ୍ତ୍ରୀ ଲୋକଟା ଆସିକି ରହିଛି। ଆ ବାପାର କେହି କିଛି ନାହାନ୍ତି, ସେ ସ୍ତ୍ରୀ ଲୋକର ବାପାର। ସିଏ ତାପରେ ତାର ମୋବାଇଲ ଗୋଟେ ଆଣିଥିଲା, ସିଏ ଚୋରି ହେଇଯାଇଛି, ପଇସା ଚୋରି ହେଇଯାଇଛି, ସବୁ ୱାର୍ଡ଼ରେ, ଓଲ୍ଡ ମେଡ଼ିସିନ ୱାର୍ଡ଼ରେ ଚୋରି ହେଇଯାଇଛି। ସିଏ ଏକୁଟିଆ ଅଛି, ତା ବାପାକୁ କାଲି ନେଇକରି ଘରକୁ ଯିବ ବୋଲି ଭାବିଛି। ତାର 2.5 ବର୍ଷର ଛୁଆ, ସିଏ କହୁଛି ମୋ ଛୁଆର ପୁଅର ବହୁତ ଦେହ ଖରାପ।
ଖରାପ situation ଆଉ।
ଆମେ ତାପରେ ତାକୁ କ'ଣ କଲୁ, ଆମେ ସେଇଟା ମୁଁ ଭୁଲ କଲୁ, ସାହସରେ ହିମାଂଶୁକୁ ମୁଁ କହିକିରି ତାକୁ ଏକାଥରେ ୱାର୍ଡ଼ରୁ ସିଟି ସ୍କାନ୍ ପାଇଁ 10ଟା ରାତିରେ ଷ୍ଟ୍ରେଚରରେ, ଲୁହା ଷ୍ଟ୍ରେଚରରେ ଉଠେଇକି ନେଇ ପଳେଇ ଆଇଲୁ ତ ଆମର ଆଞ୍ଚଳିକକୁ ସିଟି ସ୍କାନ୍ ପାଇଁ ଆଣିଲୁ।
ହେଇଛି ଆଜ୍ଞା।
ବାଟରେ ରଖି ରଖି ଆଣିଲୁ। ଯେତେବେଳେ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ତା ଭିତରେ ଥୋଇଲି, ମୁଁ ନିଜେ କଚାଡ଼ି ହେଇକି ପଡ଼ିଲି, କାହିଁକିନା ମୋର ଧୈର୍ଯ୍ୟ ଆଉ ନଥିଲା। ତାପରେ ସିଟି ସ୍କାନ୍ କଲୁ, 11ଟା ବେଳକୁ ସିଟି ସ୍କାନ୍ ହେଲା। ତାପରେ ଆମେ ଆଉ ଗୋଟେ ଭାଇକି ଡାକିଲୁ, ସେ ସ୍ତ୍ରୀ ଲୋକ ବି ଡାକିଲେ।
କଲେ ନାହିଁ।
ବ୍ୟାଟେରୀ ଗାଡ଼ି ଆଣିଲୁ, ବ୍ୟାଟେରୀ ଗାଡ଼ିରେ ତାଙ୍କୁ ନେଇକରି ପୁଣି ତାଙ୍କୁ ଛାଡ଼ିକିରି ଆଇଲୁ। ଆମ ତରଫରୁ ଯେତିକି ହେବ, ତାଙ୍କର ଯେହେତୁ ପଇସା ପତ୍ର ସେ କହିଲେ 100 ଟଙ୍କା ଅଛି, ଯେତିକି ଆମେ ପାରିବୁ 200 ଟଙ୍କା ତାଙ୍କୁ ହେଲ୍ପ କଲୁ। ମାନେ ମୁଁ କହୁଛି, ଏସ୍ସିବି ଯିଏ ଆସୁଛନ୍ତି, ଆଟଲିଷ୍ଟ ଯାହାର ଦେହ ଫେହ ଭଲ ଅଛି, ଟିକେ ଦେଖିବାକୁ ଆସନ୍ତି, ସେ ଦୁଇ ଚାରିଟା ଲୋକଙ୍କୁ ହେଲ୍ପ କରନ୍ତି। ଏଠି ଲୋକ ଆସି ବହୁତ
ଆମେ ବି ଦରକାର ପଡ଼ିଲେ ଆମେ ମାସକୁ ଥରେ ଆସିକି ଏଠିକି 2 ଦିନ ଆସିକି ନାଇଁ।
ଏଠି ଲୋକ ଆସି ବହୁତ, ଆମେ ଦେଖୁଛୁ, ଆମେ ଯୋଉ 2-3 ଦିନ ଆସିଛୁ ଦେଖୁଛୁ, ଲୋକମାନେ ଏଠି ଆସି ବହୁତ ହଇରାଣ ହେଉଛନ୍ତି।
ଏ ସତ କଥା, ବହୁତ ଲୋକ ହଇରାଣ ହଉଛି।
ବହୁତ ଲୋକ ହଇରାଣ ଲୋକଙ୍କ ରୋଗ ଭଲ ହଉନି, ଇଏ କରୁନି।
ଲୋକଙ୍କ ରୋଗ ବି ଭଲ ହଉନି, ସେ ଡରିକି ପଳଉଛନ୍ତି।
ଏଇ ସେଇ ସ୍ତ୍ରୀ ଲୋକ ଦେଖ, ଏ ଯୋଉ ଲୋକଙ୍କ କଥା ଦେଖ, ଏ ଲୋକ ଛୋଟା, ସିଏ ଅଛନ୍ତି ଆମର ରାଣୀହାଟ ଗେଟ୍ରେ। ସିଏ 1.5 କିଲୋମିଟର ଛୁଟେଇ ଛୁଟେଇ ଚାଲିକି ଯିବେ ମଙ୍ଗଳାବାଗ ଗେଟ୍କୁ ପ୍ରିଣ୍ଟ ଆଉଟ୍ କରିବାକୁ, ଏଇଟା ସମ୍ଭବ କି?
ନା।
ସେଇଟା ହେଉଛି ଗୋଟା ଗୋଟା ଇଏ। ତେଣୁ ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ, ହେଲ୍ପ କଲେ ଭଲ ରହିବ। Bye bye friends.